ବ୍ରିଟେନରେ ଯେଉଁ ନୂଆ ଷ୍ଟ୍ରେନ୍ ଚିହ୍ନଟ ହୋଇଥିଲା, ସେଇ ଷ୍ଟ୍ରେନ୍ ଯେତେବେଳେ ଚିନ୍ତା ସାରା ବିଶ୍ୱରେ ଚିନ୍ତାକୁ ବଢ଼ାଇଛି, ଏହି ସମୟରେ ଦେଶରେ ମଧ୍ୟ କରୋନାରେ ଏହି ନୂଆ ଷ୍ଟ୍ରେନ୍ରେ 6 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଯାହା ବର୍ତ୍ତମାନ ସମୟରେ ସୂଚନା ଆସୁଛି ଯେ ବ୍ରିଟେନରୁ ଫେରିଥିବା ଲୋକଙ୍କ ମଧ୍ୟରୁ 6 ଜଣ ଯାକ ଏହି ନୂଆ ଷ୍ଟ୍ରେନ୍ରେ ପଜିଟିଭ୍ ଥିବା ଜଣାପଡ଼ିଛି। ଆଇସୋଲେସନରେ ସେମାନଙ୍କୁ ରଖାଯାଇଛି। ତିନିଟି ଲ୍ୟାବ୍ରେ ପରୀକ୍ଷଣ ପରେ ଏହି ପଜିଟିଭ୍ ସ୍ପଷ୍ଟ ହୋଇଛି। ବେଙ୍ଗାଲୁରୁ ଲ୍ୟାବ୍ରୁ ତିନିଟି, ହାଇଦ୍ରାବାଦ ଲ୍ୟାବ୍ରୁ ଦୁଇଟି ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ପୁନେ ଲ୍ୟାବ୍ରୁ ନୂଆ ଷ୍ଟ୍ରେନ୍ ଜଣେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସମୟରେ ଯଦି ଦେଖିବା, ତାହେଲେ 28 ଦିନରେ ବ୍ରିଟେନରୁ ଭାରତକୁ 33,000 ଯାତ୍ରୀ ଫେରିଛନ୍ତି। ଆଲର୍ଟରେ ସରକାର, ପରିସ୍ଥିତି ଉପରେ ନଜର ରଖାଯାଇଛି। ଦେଶରେ କରୋନାର ଯଦି ଦେଖିବା, ତାହେଲେ ନୂଆ ଷ୍ଟ୍ରେନ୍ ଦେଶରେ ଆସି ପହଞ୍ଚିଛି। 6 ଜଣ ପଜିଟିଭ୍ ଥିବା ଯାହା ବ୍ରିଟେନ ଫେରନ୍ତା ଜଣାପଡ଼ିଛି ଏହି ନୂଆ ଷ୍ଟ୍ରେନ୍ରେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ଆମେ ଦେଖିବା ତାହେଲେ ଗୋଟିଏ ପଟେ ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା କମୁଛି। ଦେଶର ସମସ୍ତ ରାଜ୍ୟ କଥା କୁହନ୍ତୁ ବା କେନ୍ଦ୍ରଶାସିତ ଅଞ୍ଚଳ କଥା କୁହନ୍ତୁ, 24 ଘଣ୍ଟାରେ ମାତ୍ର 16,000ରୁ ଅଧିକ ନୂଆ ମାମଲା ଯେତେବେଳେ ଚିହ୍ନଟ ହେଉଛନ୍ତି, ସେତେବେଳେ ନୂଆ ଷ୍ଟ୍ରେନ୍ର ଚିହ୍ନଟ କୋଉଠି ନା କୋଉଠି ଚିନ୍ତାକୁ ବଢ଼ାଇ ଦେଇଛି। ଅଧିକ ଆଲୋଚନା କରିବା, ଜ୍ୟୋତିପ୍ରକାଶ ଆମ ସହିତ ବର୍ତ୍ତମାନ ସମୟରେ ଅଛନ୍ତି। ଜ୍ୟୋତିପ୍ରକାଶ, ଯଦି ଆମେ ଦେଖିବା ତାହେଲେ ବ୍ରିଟେନରୁ ଯେଉଁମାନେ ଭାରତକୁ ଫେରିଛନ୍ତି, ବ୍ରିଟେନ ଫେରନ୍ତା, ସେମାନଙ୍କ ମଧ୍ୟରୁ ବର୍ତ୍ତମାନ ସମୟରେ 6 ଜଣ ନୂଆ ଷ୍ଟ୍ରେନ୍ରେ ପଜିଟିଭ ଚିହ୍ନଟ ହୋଇଛନ୍ତି। ତ ବର୍ତ୍ତମାନ ସମୟରେ ଏହାକୁ ଦେଖି ଯଦି ଆମେ ଦେଖିବା, ତାହେଲେ ଏ ଘଟଣାକୁ ଆପଣ କିଭଳି ଦେଖୁଛନ୍ତି ଏବଂ ପୁଣି ଥରେ କିଛି ଗୋଟେ ସତର୍କ ଘଣ୍ଟି ଆମମାନଙ୍କ ପାଇଁ ରହିଛି କି ଆମେ କହିପାରିବା?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଗୋଟିଏ କଥା ସ୍ପଷ୍ଟ ହେଇଗଲା ଯେ ଭାରତରେ ବର୍ତ୍ତମାନ ବ୍ରିଟେନର ନୂଆ ଷ୍ଟ୍ରେନ୍ ଭୂତାଣୁ ବର୍ତ୍ତମାନ ଭାରତରେ ଅଛି। ଏବଂ ଜାଣିଥିବେ, ଯେତେବେଳେ 3500 ଉର୍ଦ୍ଧ୍ୱ ବ୍ରିଟେନ ଫେରନ୍ତା ଭାରତକୁ ଆସିଥିଲେ ନଭେମ୍ବରରୁ ଡିସେମ୍ବର ମାସ ଭିତରେ, ଏବଂ ସେମାନଙ୍କ ଭିତରୁ ଅନେକ ପଜିଟିଭ ମଧ୍ୟ ବାହାରିଥିଲେ। ଯୋଉମାନଙ୍କର ପଜିଟିଭ ଆସିଥିଲା, ସେମାନଙ୍କର ସାମ୍ପୁଲ ଗୁଡ଼ିକ ଯାଇଥିଲା ବିଭିନ୍ନ ଲାବୋରେଟୋରୀ। ଭାରତ ବର୍ଷରେ ପାଞ୍ଚଟି ଲାବୋରେଟୋରୀ ରହିଛି, ଯୋଉଠି ବ୍ରିଟେନର ନୂଆ ଷ୍ଟ୍ରେନକୁ ନେଇ ମଧ୍ୟ ଜିନୋମ ସିକ୍ୱେନ୍ସ ହଉଛି। ଏବଂ ଏହାର ଭିତରେ ଯାହା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆସିଲା, ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଆସିଲା ଯେ ଛଅଟି ସାମ୍ପୁଲ ଯୋଉମାନଙ୍କର ଯାଇଥିଲା, ସେମାନଙ୍କର ଏଇ ଭୂତାଣୁ ହଉଛି ବ୍ରିଟେନର ନୂଆ ଷ୍ଟ୍ରେନ୍। ଏବଂ ସେଥିମଧ୍ୟରୁ ଆପଣ ଦେଖିବେ, ପାଖାପାଖି ତିନୋଟି ରହିଛି ବାଙ୍ଗାଲୋର ଏ ଯୋଉ ନିହାନ୍ସ ଗୋଟେ ରହିଛି, ତା ସହିତ ଦୁଇଟି CCCCMB ଯୋଉ ହାଇଦ୍ରାବାଦ ଲାବୋରେଟୋରୀ, ଆଉ ଗୋଟେ ରହିଛି ଆପଣଙ୍କର ପୁନେ ନ୍ୟାସନାଲ ଇନଷ୍ଟିଚ୍ୟୁଟ ଅଫ ଭେରୋଲୋଜି, ସେଠି ମଧ୍ୟ ଗୋଟିଏ ପଜିଟିଭ ଆସିଛି। ବଡ କଥା ହଉଛି, ଛଅଟି ପଜିଟିଭ ଆସିଛି। ସେମାନଙ୍କୁ, ଯୋଉମାନଙ୍କର ଏଇ ଯୋଉ ପଜିଟିଭ ଆସିଛି, ସେମାନଙ୍କୁ ବିଭିନ୍ନ ଜାଗାରେ ବିଭିନ୍ନ ସ୍ୱତନ୍ତ୍ର ୱାର୍ଡରେ ଟ୍ରିଟମେଣ୍ଟ କରାଯାଉଛି। ଯେହେତୁ ଆପଣ ଜାଣିଥିବେ ଯେ ଏଇ ଯୋଉ ନୂଆ ଷ୍ଟ୍ରେନଟି ଯେତେବେଳେ ଯାହା ପାଖରେ ଚିହ୍ନଟ ହୁଏ, ଏଇ ଷ୍ଟ୍ରେନଟି ପାଖାପାଖି ମାନେ କ୍ଷିପ୍ର ଗତିରେ ଯାଏ, କ୍ଷିପ୍ର ବେଗରେ ଯାଏ, ଅନେକ ଲୋକଙ୍କୁ ମଧ୍ୟ ସଂକ୍ରମିତ କରେ। ତେଣୁ ଏଇ ଯୋଉ 6 ଜଣ ଅନ୍ୟମାନଙ୍କ ସହିତ ମିଶିଥିବେ, ବୁଲିଥିବେ ଏବଂ ଟ୍ରାଭେଲ ହିଷ୍ଟ୍ରି ଏମାନଙ୍କର କଣ ରହିଛି, ଏମାନେ ପ୍ରକୃତରେ ସୁପର ସ୍ପ୍ରେଡର ହେବେ କି, ଇଏ ସବୁଠୁ ବଡ କଥା। ଆଉ କିନ୍ତୁ ଗୋଟିଏ କଥା ସ୍ପଷ୍ଟ ହେଇଗଲା, ଭାରତ ବର୍ଷରେ ବର୍ତ୍ତମାନ ବ୍ରିଟେନର ନୂଆ ଷ୍ଟ୍ରେନ୍ ଦେଖିବା ପାଇଁ ମିଳୁଛି ଏବଂ ଏଇ ଯୋଉ ୟୁକେ ଭେରିଆଣ୍ଟ ଜିନୋମ ଯାହାଦ୍ୱାରା ମଧ୍ୟ ଜଣା ପଡିଛି। କିନ୍ତୁ ବଡ କଥା ହଉଛି, ଓଡିଶା ପରିସ୍ଥିତିରେ ଆପଣ ଯଦି ଦେଖିବେ, ଓଡିଶାରେ ଏଯାବତ ପାଖାପାଖି 181 ଜଣ ବ୍ରିଟେନ ଫେରନ୍ତା ଆସିଛନ୍ତି। ସେମାନଙ୍କର ପାଖାପାଖି ଛଅଟି ପଜିଟିଭ ମଧ୍ୟ ଗତକାଲି ସୁଦ୍ଧା ସ୍ୱାସ୍ଥ୍ୟ ବିଭାଗ ଯାହା ସୂଚନା ଦଉଥିଲେ, ଓଡିଶାରେ ମଧ୍ୟ ଛଅଟି ପଜିଟିଭ ଆସିଛି ଯୋଉମାନେ ବ୍ରିଟେନ ଫେରନ୍ତା। କିନ୍ତୁ ଓଡିଶାରୁ ଜଣେ ଯିଏ ହେଉଛନ୍ତି 37 ବର୍ଷୀୟ ଯୁବକ ଥିଲେ, ତାଙ୍କର ମଧ୍ୟ ଜିନୋମ ସିକ୍ୱେନ୍ସ ପାଇଁ ତାଙ୍କର ମଧ୍ୟ ଯୋଉ ଭୂତାଣୁଟିକୁ ମଧ୍ୟ ପଠାଯାଇଥିଲା, NIV ପୁନେକୁ ପଠାଯାଇଥିଲା। କିନ୍ତୁ ଏ ଦିଗରେ ତାଙ୍କର ପ୍ରକୃତରେ ଭାଇରସକୁ ନେଇ କୌଣସି ମଧ୍ୟ ସୂଚନା ଆସିନି। କିନ୍ତୁ ଭାରତ ବର୍ଷରେ ଗୋଟେ ଦେଖିବେ, ପୃଥିବୀରେ ଆପଣ ଦେଖନ୍ତୁ, ଏଇ ଯୋଉ ୟୁରୋପିଆନ କଣ୍ଟ୍ରି ରହିଲେ, ଏଇ ଗୁଡ଼ିକ ଆପଣ ଦେଖନ୍ତୁ, ବ୍ରିଟେନ କଥା କୁହନ୍ତୁ, ନେଦରଲାଣ୍ଡ କଥା କୁହନ୍ତୁ, ଇଟାଲୀ କଥା କୁହନ୍ତୁ, ଫ୍ରାନ୍ସ କଥା କୁହନ୍ତୁ, ଜର୍ମାନୀ କଥା କୁହନ୍ତୁ, ଏଇଗୁଡ଼ିକରେ ବର୍ତ୍ତମାନ ୟୁକେ ଷ୍ଟ୍ରେନ୍ ଭାଇରସ ମଧ୍ୟ ବଢି ବଢି ଚାଲିଛି। ତେଣୁ ଭାରତ ବର୍ଷରେ ୟୁକେର ନୂଆ ଷ୍ଟ୍ରେନକୁ ନେଇ ଯେତେବେଳେ ଆଲୋଡ଼ନ ହଉଛି, ସେତେବେଳେ ଭାରତ ବର୍ଷରେ ନୂଆ ଷ୍ଟ୍ରେନ୍ ଆସିଗଲାଣି, ଜିନୋମ ସିକ୍ୱେନ୍ସରୁ ଜଣା ପଡିଗଲାଣି। ଆପଣ ଜାଣିଥିବେ, ଯୋଉ ପ୍ରକୃତରେ ବ୍ରିଟେନ ଫେରନ୍ତାଙ୍କର ଭାଇରସ ୟୁକେ ଫେରନ୍ତା କି ନୁହେଁ, ଏନେଇ ମଧ୍ୟ ଭାରତ ବର୍ଷରେ ପାଞ୍ଚଟି ଲାବୋରେଟୋରୀକୁ ମଧ୍ୟ ଜିନୋମ ସିକ୍ୱେନ୍ସ ପାଇଁ ଅନୁମତି ମିଳିଛି। ଓଡିଶାରେ ଯଦି କହିବେ, ILS ଯୋଉ ଅଛନ୍ତି, ତାଙ୍କୁ ମଧ୍ୟ ଦିଆଯାଇଛି ଦାୟିତ୍ୱ ଜିନୋମ ସିକ୍ୱେନ୍ସ କରିବା ପାଇଁ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆହୁରି ମଧ୍ୟ ଅଧିକ ସାମ୍ପୁଲ ମଧ୍ୟ ଯାଇଛି, ଜଣା ପଡିବ ଯେ ଏଗୁଡ଼ିକ ପ୍ରକୃତରେ ବ୍ରିଟେନ ଫେରନ୍ତା କି ନୁହେଁ। କିନ୍ତୁ ଏହାର ଭିତରେ ଗୋଟେ ଭାରତ ପାଇଁ କହିପାରେ।
ନିହାତି ଏସବୁ ଭିତରେ ଯେତେବେଳେ ଆମେ ଯଦି ଜ୍ୟୋତିପ୍ରକାଶ ଦେଖିବା, ଭାରତରେ ଯେହେତୁ ଗୋଟିଏ ପଟେ ବର୍ତ୍ତମାନ ସମୟରେ କରୋନା ସଂକ୍ରମଣ କମୁଛି, କିନ୍ତୁ ଏହାରି ଭିତରେ ନୂଆ ଷ୍ଟ୍ରେନ୍ ଯେହେତୁ ଭାରତରେ ବର୍ତ୍ତମାନ ପହଞ୍ଚିଛି, କୋଉଠି ନା କୋଉଠି ଗୋଟେ ଚିନ୍ତାକୁ ବଢ଼ାଇ ଦେଇଛି। କିନ୍ତୁ ଏମାନଙ୍କୁ ଆଇସୋଲେସନ ବର୍ତ୍ତମାନ ସୁଦ୍ଧା ରଖାଯାଇଛି, ଯାହା ସୂଚନା ଆସୁଛି। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ତମାମ ସୂଚନା ପାଇଁ। ଭାରତରେ 6 ଜଣ ବ୍ରିଟେନ ଫେରନ୍ତା ଯିଏକି ନୂଆ ଷ୍ଟ୍ରେନ୍ରେ ପଜିଟିଭ ହୋଇଥିବା ଚିହ୍ନଟ ହୋଇଛନ୍ତି। ଦେଶରେ ବର୍ତ୍ତମାନ ସମୟରେ ଯେଉଁମାନେ ଫେରିଥିଲେ ବ୍ରିଟେନରୁ, ସେମାନଙ୍କର ଯେଉଁମାନେ ପଜିଟିଭ୍ ଥିଲେ ଟେଷ୍ଟ କରାଯାଇଥିଲା ଏବଂ 6 ଜଣଙ୍କଠାରେ ନୂଆ ଷ୍ଟ୍ରେନ୍ ଚିହ୍ନଟ ହୋଇଛି ଏବଂ ଏମାନଙ୍କୁ ବର୍ତ୍ତମାନ ସମୟରେ ଆଇସୋଲେସନରେ ରଖାଯାଇଛି। 3ଟି ଲ୍ୟାବ୍ରେ ପରୀକ୍ଷଣ ପରେ ଏହା ସ୍ପଷ୍ଟ ହୋଇଛି। ବେଙ୍ଗାଲୁରୁ ଲ୍ୟାବ୍ରୁ 3ଟି, ହାଇଦ୍ରାବାଦ ଲ୍ୟାବ୍ରୁ 2ଟି ଆଉ ପୁନେ ଲ୍ୟାବ୍ରୁ ଗୋଟିଏ ନୂଆ ଷ୍ଟ୍ରେନ୍ର ପଜିଟିଭ୍ ଯାହାକି ଚିହ୍ନଟ ହୋଇଛନ୍ତି ବର୍ତ୍ତମାନ ସମୟରେ। ତେବେ 28 ଦିନରେ ବ୍ରିଟେନରୁ 33,000 ଯାତ୍ରୀ ଭାରତକୁ ଫେରିଛନ୍ତି। ସରକାର ଆଲର୍ଟରେ ରହିଛନ୍ତି, ପରିସ୍ଥିତି ଉପରେ ବର୍ତ୍ତମାନ ସମୟରେ ନଜର ରଖାଯାଇଛି। ଗୋଟିଏ ପଟେ ଦେଶରେ କରୋନାର ସ୍ଥିତିରେ ସୁଧାର ଆସୁଛି, ଧୀରେ ଧୀରେ କରୋନା ପଜିଟିଭ ବା କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମୁଛି, କିନ୍ତୁ ଆଉ ଗୋଟିଏ ପଟେ ଯଦି ଆମେ ଦେଖିବା ନୂଆ ଷ୍ଟ୍ରେନ୍ ଆସି ଭାରତରେ ପହଞ୍ଚି ଯାଇଛି। ଅର୍ଥାତ୍ ଗୋଟିଏ ପଟେ ଯଦି ଆମେ ଦେଖିବା ତାହେଲେ ପୁରା ବିଶ୍ୱରେ ଚିନ୍ତା ବଢ଼ାଇଛି କରୋନାର ଏ ନୂଆ ଷ୍ଟ୍ରେନ୍। ଆମେ ଦେଖୁଛୁ ଯେ ଯେଉଁଭଳି ଭାବରେ ବ୍ରିଟେନ କୁହନ୍ତୁ ବା ଅନ୍ୟାନ୍ୟ ଯେଉଁ ଦେଶଗୁଡ଼ିକ ରହିଛି ସେଠି କିଭଳି ଭାବରେ କଟକଣା ଜାରି କରାଯାଇଛି। ଯେହେତୁ ଆଗକୁ ନୂଆବର୍ଷ ଆସୁଛି ସେଥିପାଇଁ ବ୍ୟାପକ କଟକଣା ଜାରି କରାଯାଇଛି। ହେଲେ ଏସବୁ ଭିତରେ ଏଇ ନୂଆ ଷ୍ଟ୍ରେନ୍ ଆସି ଭାରତରେ ପହଞ୍ଚିଛି। ଆଉ ଗୋଟିଏ ପଟେ କରୋନା ଟିକାକରଣ ପାଇଁ ପ୍ରସ୍ତୁତି ଚାଲିଛି, କେମିତି ଟିକାକରଣ କରାଯିବ ସେ ନେଇ ଯେତେବେଳେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଉଛି ସେହି ସମୟରେ ନୂଆ ଷ୍ଟ୍ରେନ୍ କୋଉଠି ନା କୋଉଠି ସାରା ବିଶ୍ୱକୁ ଚିନ୍ତାରେ ପକାଇଛି। କିନ୍ତୁ ଯାହା ଟୀକା ନିର୍ମାଣକାରୀ ଯେଉଁ ସଂସ୍ଥା ରହିଛନ୍ତି ସେମାନଙ୍କର କହିବା କଥା ହେଉଛି ଯେ ଏହି ଟୀକା କଥା ଯଦି ଆମେ ଦେଖିବା ତାହେଲେ ଏହା ନୂଆ ଷ୍ଟ୍ରେନ୍ ଉପରେ ମଧ୍ୟ ପ୍ରଭାବୀ ହେବ ବା ଫଳପ୍ରଦ ହେବ। କିନ୍ତୁ ଏସବୁ ଭିତରେ କୋଉଠି ନା କୋଉଠି ଯେତେବେଳେ ଟୀକାକରଣ ଆରମ୍ଭ ହୋଇନି, କିନ୍ତୁ ଆଉ ଗୋଟିଏ ପଟେ ଭାରତରେ ଯେତେବେଳେ ଆସି ପହଞ୍ଚି ଯାଇଛି ନୂଆ ଷ୍ଟ୍ରେନ୍ ତ ଚିନ୍ତାକୁ ବଢ଼ାଇଛି। ଆମେ ଯଦି ଦେଖିବା ତାହେଲେ ବେଙ୍ଗାଲୁରୁରୁ 3ଟି, ହାଇଦ୍ରାବାଦରୁ 2ଟି ଆଉ ପୁନେରୁ ଗୋଟିଏ ଯେଉଁ ଲ୍ୟାବ୍ରେ ଟେଷ୍ଟ ହେଇଥିଲା ସେଥିରୁ ଏ ଘଟଣା ସାମ୍ନାକୁ ଆସିଛି ଯେ 6 ଜଣ ନୂଆ ଷ୍ଟ୍ରେନ୍ରେ ଯାହାକି ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନୂଆ ଷ୍ଟ୍ରେନ୍ ହେଉଛି ଯାହା ଦ୍ରୁତ ଗତିରେ ଏହି ସଂକ୍ରମଣ ବ୍ୟାପୁଛି। ନୂଆ ଷ୍ଟ୍ରେନ୍ର ଲକ୍ଷଣ ହେଉଛି ଯେ ଜଣେ କରୋନା ପଜିଟିଭ୍ ଠାରୁ ଆଉ ଜଣକୁ ଖୁବ୍ ଶୀଘ୍ର ବ୍ୟାପୁଛି। ତ ଏହାକୁ ଦେଖିକି ଯଦି ବ୍ରିଟେନ କୁହନ୍ତୁ, ଅନ୍ୟାନ୍ୟ ଦେଶ ଯଦି ଆମେ ଦେଖିବା ୟୁରୋପୀୟ ଦେଶଗୁଡ଼ିକ କଥା, ତାହେଲେ ସେଠାରେ ମଧ୍ୟ ବର୍ତ୍ତମାନ ସମୟରେ କଟକଣା ଜାରି କରାଯାଇଛି, କାରଣ ଯେହେତୁ ସେଇ ମାତ୍ରାରେ ବା ସେଇ ସ୍ପିଡ୍ରେ ବର୍ତ୍ତମାନ ବଢ଼ି ଚାଲିଛି ବା ମାଡ଼ି ଚାଲିଛି କରୋନାର ନୂଆ ଷ୍ଟ୍ରେନ୍। ତ ଏଭଳି ଘଟଣା କୋଉଠି ନା କୋଉଠି ଏବେ ଚିନ୍ତାକୁ ବଢ଼ାଇ ଦେଇଛି, କାରଣ ଯେତେବେଳେ ବ୍ରିଟେନରୁ ଭାରତକୁ ଫେରୁଥିଲେ ଯେଉଁମାନେ ବ୍ରିଟେନରେ ବସବାସ କରୁଥିଲେ ଭାରତୀୟ, ତ ସେମାନେ ଫେରିବା ପରେ ତାଙ୍କ ମଧ୍ୟରୁ ମଧ୍ୟ କିଛି ଲୋକ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ଗୋଟେ ଆଶଙ୍କା କରାଯାଉଥିଲା ଯେ ଏମାନଙ୍କ ମଧ୍ୟରୁ କିଏ ନୂଆ ଷ୍ଟ୍ରେନ୍ରେ ଚିହ୍ନଟ ହୋଇଛନ୍ତି କି, ତ ଏଭଳି ଗୋଟେ ତମାମ ଚିନ୍ତା ରହିଥିଲା ଯେ କିଏ କରୋନାର ନୂଆ ଯେଉଁ ଷ୍ଟ୍ରେନ୍ ରହିଛି ସେଥିରେ କେଉଁମାନେ ଚିହ୍ନଟ ହୋଇଛନ୍ତି କି। କିନ୍ତୁ ବର୍ତ୍ତମାନ ସମୟରେ ଏହି ଚିତ୍ର ସାମ୍ନାକୁ ଆସୁଛି। ବେଙ୍ଗାଲୁରୁ ଲ୍ୟାବ୍ରୁ 3 ଜଣ, ହାଇଦ୍ରାବାଦ ଲ୍ୟାବ୍ରୁ 2 ଜଣ ଏବଂ ପୁନେ ଲ୍ୟାବ୍ରୁ ଜଣେ, ଯିଏକି କରୋନାର ନୂଆ ଷ୍ଟ୍ରେନ୍ରେ ଆକ୍ରାନ୍ତ ହୋଇଥିବା ବର୍ତ୍ତମାନ ସମୟରେ ଚିହ୍ନଟ ହୋଇଛନ୍ତି। ତ କୋଉଠି ନା କୋଉଠି ଆମେ ଯଦି ଦେଖିବା ତାହେଲେ ନୂଆ ଷ୍ଟ୍ରେନ୍ ବର୍ତ୍ତମାନ ସମୟରେ ଭାରତରେ ଏଣ୍ଟ୍ରି କରିଛି ଆଉ ଚିନ୍ତାକୁ ବଢ଼ାଇଛି। ନୂଆ ବର୍ଷ ଆଗକୁ ଆସୁଛି ଏବଂ ଟୀକା ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା ଟୀକାକରଣ ପାଇଁ ମଧ୍ୟ ପ୍ରସ୍ତୁତ କରୁଛନ୍ତି ସରକାର, କିନ୍ତୁ କେମିତି ପର୍ଯ୍ୟାୟରେ ଟୀକା ଦିଆଯିବ, କେମିତି ବ୍ୟବସ୍ଥିତ କରାଯିବ, କିନ୍ତୁ ଏସବୁ ଭିତରେ କୋଉଠି ନା କୋଉଠି ନୂଆ ଷ୍ଟ୍ରେନ୍ ଚିନ୍ତାକୁ ବଢ଼ାଇଛି। ତେବେ ବ୍ରିଟେନରୁ ଫେରିଥିବା 6 ଜଣ ଲୋକଙ୍କଠାରେ କରୋନାର ନୂଆ ଷ୍ଟ୍ରେନ୍ର ଲକ୍ଷଣ ଦେଖିବାକୁ ମିଳିଛି। ତ ସେମାନଙ୍କୁ ତ ଆଇସୋଲେସନ ରଖାଯାଇଛି, କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କଣ୍ଟାକ୍ଟ ଟ୍ରେସିଂ, ଅର୍ଥାତ୍ ଏମାନେ କାହା କାହା ସଂସ୍ପର୍ଶରେ ଆସିଛନ୍ତି, ଯେଉଁମାନଙ୍କ ସଂସ୍ପର୍ଶରେ କେଉଁ କେଉଁଠିକି ଯାଇଛନ୍ତି କି, ଯଦି ଏମାନେ କାହା କାହା ସଂସ୍ପର୍ଶରେ ଆସିଛନ୍ତି, ତ ବର୍ତ୍ତମାନ ସମୟରେ ତାହା ଗୁରୁତ୍ୱ ବହନ କରୁଛି। କାରଣ ପୂର୍ବ କରୋନା ଭାଇରସ ଅପେକ୍ଷା ଏହା ଦ୍ରୁତ ଗତିରେ ଯେହେତୁ ସଂକ୍ରମିତ କରୁଛି, ତେଣୁକରି ଏହା ଚିନ୍ତାକୁ ବଢ଼େଇଛି। କାରଣ ଯଦି ଆମେ ଦେଖିବା ଭାରତରେ ଗୋଟେ ଆଶ୍ୱସ୍ତିକର ସ୍ଥିତି ଧୀରେ ଧୀରେ ଫେରୁଛି, କେନ୍ଦ୍ରଶାସିତ ଅଞ୍ଚଳ ହେଉ ରାଜ୍ୟ ହେଉ ସବୁ ରାଜ୍ୟ ଏସବୁଥିରେ ଯଦି ଆମେ ଦେଖିବା ତାହେଲେ କମି କମି ଆସୁଛି ବର୍ତ୍ତମାନ ସଂଖ୍ୟା। 16,000ରୁ ଅଧିକ ନୂଆ ମାମଲା ଆଜିର ଦିନରେ ଚିହ୍ନଟ ହୋଇଛନ୍ତି ଭାରତରେ। ତ ଆମ ଚିନ୍ତାକୁ ମଧ୍ୟ କୋଉଠି ନା କୋଉଠି ଏହା ଯଦି ଦେଖିବା ତାହେଲେ ଟିକେ ଆଶ୍ୱସ୍ତି ଆଣିଦେଇଥିଲା, କିନ୍ତୁ ନୂଆ ଷ୍ଟ୍ରେନ୍ ଏବେ ଚିନ୍ତାକୁ ବଢ଼େଇଛି। ଅଧିକ ଆଲୋଚନା କରିବା, ଜ୍ୟୋତିପ୍ରକାଶ ବର୍ତ୍ତମାନ ସମୟରେ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି। ଜ୍ୟୋତିପ୍ରକାଶ, ବର୍ତ୍ତମାନ ଭାରତରେ ନୂଆ ଷ୍ଟ୍ରେନ୍ କରୋନାର ଏଣ୍ଟ୍ରି ମାରିଛି, କୋଉଠି ନା କୋଉଠି ଚିନ୍ତାକୁ ବଢ଼େଇଛି। 6 ଜଣ ପଜିଟିଭ ବର୍ତ୍ତମାନ ନୂଆ କରୋନା ଯେଉଁ ଷ୍ଟ୍ରେନ୍ ରହିଛି ସେଥିରେ ଚିହ୍ନଟ ହୋଇଛନ୍ତି, ତାଙ୍କୁ ଆଇସୋଲେସନ ରଖାଯାଇଛି। ଏଠି କଥା ଆସୁଛି ଯେ ସବୁବେଳେ ଆମେ ଯଦି ଦେଖିବା ଓଡ଼ିଶା ବା ଆମ ରାଜ୍ୟ ସରକାର ଆଗୁଆ ପଦକ୍ଷେପ ନେଇଥାନ୍ତି କରୋନାକୁ ନେଇକି। ଯଦି ଆମେ ଦେଖିବା ବିଗତ ଦିନର ଯାହାକି ଉଦାହରଣକୁ ଯଦି ଦେଖିବା, ତ ବର୍ତ୍ତମାନ ସମୟରେ ଯେହେତୁ 6 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି ଭାରତରେ, ବର୍ତ୍ତମାନ ନୂଆ ଷ୍ଟ୍ରେନ୍ ଆସି ପହଞ୍ଚି ଯାଇଛି, ତ ତାର ପ୍ରଭାବ ବା ତାକୁ ଦେଖିକି ଓଡ଼ିଶାରେ କେମିତି ପ୍ରସ୍ତୁତି?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଆପଣ ଦେଖନ୍ତୁ ଯେ ବ୍ରିଟେନରେ ନୂଆ ଷ୍ଟ୍ରେନକୁ ଯେଉଁ ନେଇ ଆଶା ଆଶଙ୍କା ଲାଗି ରହିଥିଲା ଏବଂ ଭାରତରେ 6ଟି ବର୍ତ୍ତମାନ ବ୍ରିଟେନର ନୂଆ ଷ୍ଟ୍ରେନ୍ ଏବଂ ଏଇ ଯୋଉ କ୍ଷିପ୍ର ଗତିରେ ଭୂତାଣୁଟି ଗତି କରେ ଏବଂ ଚିହ୍ନଟ ହେଲା ପରେ ଆପଣ ଦେଖନ୍ତୁ, ଛଅଟି ଯୋଉ ନୂଆ ଚିହ୍ନଟ ହେଇଛି ଏବଂ ବିଭିନ୍ନ ଲାବୋରେଟୋରୀରେ ଚାଲିଥିଲା ଜିନୋମ ସିକ୍ୱେନ୍ସ। ବିଶେଷ କରି ତିନୋଟି ବାହାରିଲା ଆପଣଙ୍କର ବେଙ୍ଗଲୋର ଲାବୋରେଟୋରୀରେ, ଆଉ CCCMB ହାଇଦ୍ରାବାଦର ଗୋଟିଏ, NIV ପୁନେରେ ଗୋଟିଏ ବାହାରିଛି। ଛଅ ଜଣ ବର୍ତ୍ତମାନ ବ୍ରିଟେନ ଷ୍ଟ୍ରେନ୍ ବୋଲି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ କୁହାଗଲା। ଏମାନେ ଯୋଉମାନେ ନଭେମ୍ବରରୁ ଡିସେମ୍ବର ଭିତରେ ଆସିଥିଲେ, ପଜିଟିଭ ଥିଲେ, ସେମାନଙ୍କର ଜିନୋମ ସିକ୍ୱେନ୍ସ ପାଇଁ ମଧ୍ୟ ଯାଇଥିଲା। ଏବଂ ଯାହା ମଧ୍ୟ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ରହିଛି, ଭାରତକୁ ପାଖାପାଖି ବ୍ରିଟେନ ଫେରନ୍ତା 3500ରୁ 4000 ମଧ୍ୟ ଫେରିଛନ୍ତି। ସେମାନଙ୍କର କିଛିଟା ପଜିଟିଭ ଆସିଥିଲା। ପଜିଟିଭ ଆସିଲା ପରେ ସେମାନଙ୍କର ଭାଇରସ ଉପରେ ରିସର୍ଚ୍ଚ ଚାଲିଥିଲା, ଗବେଷଣା ଚାଲିଥିଲା। ଏବେ ଶେଷରେ ଜଣା ପଡିଲା ଯେ ହଉଛି ୟୁକେ ରିଟର୍ନ ଯୋଉ ପଜିଟିଭ ଆସିଛି, ହେଉଛି ୟୁକେ ଭେରିଆଣ୍ଟ ଜିନୋମ ବୋଲି ବା ଯୋଉ ନୂଆ ଷ୍ଟ୍ରେନ୍ ବୋଲି ଚିହ୍ନଟ ହେଇଗଲା। ତେଣୁ ଏବେ ସେମାନେ କାହା କାହା ସହିତ ମିଶିଥିଲେ, କାହା ସଂସ୍ପର୍ଶରେ ଆସିଥିଲେ, ଏ ତଥ୍ୟ ସ୍ୱାସ୍ଥ୍ୟ ବିଭାଗ, ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପାଖରେ ଅଛି କି? ସେ ସବୁଠୁ ବଡ କଥା। ଯଦି ସେମାନଙ୍କ ସହିତ ମିଶିଥିବେ, ଫଳରେ ମଧ୍ୟ କରୋନା ସଂକ୍ରମଣ ମଧ୍ୟ ବ୍ୟାପିଥିବ ବୋଲି ଆଶଙ୍କା କରାଯାଉଛି। କିନ୍ତୁ ଏହାରି ଭିତରେ ସବୁଠୁ ବଡ କଥା, ଆମ ଓଡିଶା କଣ୍ଟେକ୍ସଟ ଯଦି ଆଲୋଚନା କରିବେ, ଓଡିଶାରେ ଯୋଉ କଥା କହୁଥିଲି, 181 ବର୍ତ୍ତମାନ ବ୍ରିଟେନ ଫେରନ୍ତା ଆସିଛନ୍ତି 15-20 ଦିନ ଭିତରେ, ଯାହା ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ରହିଛି। ସେମାନଙ୍କ ଭିତରୁ ଗତକାଲି ସୁଦ୍ଧା ଯୋଉ କଥା ପୂର୍ବରୁ କହୁଥିଲି, ଛଅଟି ମଧ୍ୟ ପଜିଟିଭ ଆସିଛି। ଛଅଟିରୁ ମଧ୍ୟ ତିନି ଜଣଙ୍କର ଜିନୋମ ସିକ୍ୱେନ୍ସ ପାଇଁ ମଧ୍ୟ ପୁନେ ପଠାଯାଇଛି। କିଛି ସମୟ ପୂର୍ବରୁ ଆମେ ମଧ୍ୟ କିଛି ହେଲ୍ଥ ଏକ୍ସପର୍ଟଙ୍କ ସହିତ କଥା ହଉଛୁ, ସେମାନେ କହୁଥିଲେ ଯେ ତିନିଟି ନମୁନା ଯାଇଛି ଜିନୋମ ସିକ୍ୱେନ୍ସ ପାଇଁ, ପ୍ରକୃତରେ ଇଏ ବ୍ରିଟେନ ଷ୍ଟ୍ରେନ୍ ନା ଆଉ କୌଣସି ଷ୍ଟ୍ରେନ୍, ସେ ନେଇ ମଧ୍ୟ ରିସର୍ଚ୍ଚ ଚାଲିଛି। 5-6 ଦିନ ଭିତରେ ରିପୋର୍ଟ ଆସିବ। ଯେହେତୁ ଏବେ ଯୋଉ ଛଅଟି ନୂଆ ଭାରତରେ ଷ୍ଟ୍ରେନ୍ କଥା ଆସିଲା, ବ୍ରିଟେନ ଷ୍ଟ୍ରେନ୍, ଇଏ ପୂର୍ବରୁ
ନିହାତି ବ୍ରିଟେନ ଷ୍ଟ୍ରେନ୍ ଭାରତରେ ପହଞ୍ଚିଛି, ଚିନ୍ତାକୁ ବଢ଼ାଇଛି। ନୂଆ ବର୍ଷ ପୂର୍ବରୁ ଆମେ କହିପାରିବା ଯେ ନୂଆ ଷ୍ଟ୍ରେନ୍ କୋଉଠି ନା କୋଉଠି ଚିନ୍ତା ବଢ଼ାଇଛି, କାରଣ ଯେତେବେଳେ ଦେଶରେ ଗୋଟେ ପଟେ ସଂଖ୍ୟା ସଂକ୍ରମିତଙ୍କ ସଂଖ୍ୟା କମ୍ ଆସୁଛି, ସେତେବେଳେ ନୂଆ ବର୍ଷ ପୂର୍ବରୁ ଗୋଟେ ନୂଆ ଆଶା ସଞ୍ଚାର ସମସ୍ତଙ୍କ ମନରେ ହେଇଥିଲା ଯେ ବର୍ଷ 2021 ହୁଏତ ଆମେ ନୂଆ ଷ୍ଟ୍ରେନ୍କୁ ସାମ୍ନା କରି ନ ପାରୁ। କିନ୍ତୁ ଏଭଳି ଆକଳନ ମଧ୍ୟ ଆମେ ଏଇଥିପାଇଁ କରିପାରିବାନି, କାରଣ ଯେହେତୁ ଭାରତୀୟ ବ୍ରିଟେନରୁ ଫେରିଥିଲେ, ତ କୋଉଠି ନା କୋଉଠି ସେମାନେ ପଜିଟିଭ ଥିଲେ, ତ ଗୋଟେ ଆଶଙ୍କା ରହିଥିଲା ଯେ ତାଙ୍କ ଭିତରୁ କିଏ ନୂଆ ଷ୍ଟ୍ରେନ୍ ଆକ୍ରାନ୍ତ ହୋଇନାହାନ୍ତି କି। ଜ୍ୟୋତିପ୍ରକାଶ, ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆପଣଙ୍କ ନିକଟକୁ ଫେରିବୁ। ବର୍ତ୍ତମାନ ସମୟରେ ଆମ ସହିତ ଡକ୍ଟର ସମୀ ସଲିମ ରହିଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଡକ୍ଟର ସଲିମ, ଯଦି ଆମେ ଦେଖିବା, ସମସ୍ତଙ୍କ ମନରେ ପୁଣି ଭୟ ଆସିଯାଇଛି କି ପୁଣି ଲକଡାଉନ ହେଇଯିବନି ତ, ପୁଣି ସ୍ଥିତି ବିଗିଡ଼ିଯିବନି ତ, କିଛି ଏଭଳି ଆଶଙ୍କା ବି ପ୍ରକାଶ ପାଉଛି।
ନ୍ୟାଚୁରାଲି ଯୋଉ ରୋଗଟା ଆସିଛି ବର୍ତ୍ତମାନ, ଯୋଉ ଆମେ ପୁରୁଣା ଫେସ୍ କରିଛୁ, ଯୋଉ ସିଚୁଏସନ, ଜବ୍, ଜୀବିକାରେ ଜୀବନ, ତେଣୁ ନ୍ୟାଚୁରାଲି ସମସ୍ତେ ପ୍ୟାନିକ ହେଇ ଅଛନ୍ତି, ଆଉ ଗୋଟେ ସେମିତି ସିଚୁଏସନ ଆସିଯିବନି ତ। କିନ୍ତୁ ଟେଣ୍ଟାଟିଭଲି ସେମିତି ସିଚୁଏସନ ଆସିବାର ନାହିଁ, କାହିଁକି ଯୋଉମାନେ ଆକ୍ରାନ୍ତ ହେଇଥିଲେ ବ୍ରିଟେନରେ, ତା ଭିତରୁ ନର୍ମାଲି କେହି ସିରିୟସ କି ହସ୍ପିଟାଲାଇଜ ହେଇନାହାନ୍ତି। ତେଣୁ ସେଇ ହିସାବରେ ଭାବିବା ଆମେ, ଯୋଉମାନେ ୟୁକେରୁ ଆସିଛନ୍ତି, ଆମର ତ ହାତ ଗଣତି ଲୋକ ୟୁକେରୁ ଆସିଛନ୍ତି, ତେଣୁ ତାଙ୍କୁ ଯଦି ଅଲଗା ଆଇସୋଲେସନ ଗଭର୍ଣ୍ଣମେଣ୍ଟ କରିଦେଲେଣି, ତେଣୁ ବ୍ୟାପିବା ପ୍ରାୟ କମିଯିବ। ଆଉ ପ୍ଲସ୍ ଥଣ୍ଡା ଦିନରେ ଇନଷ୍ଟ୍ରକ୍ସନ ଦିଆଯାଇଛି, ନ୍ୟୁ ଇୟରରେ ସମସ୍ତେ ଯେମିତି ଆମର ଗାଇଡଲାଇନ କୁହାଯାଇଛି, ଗାଇଡଲାଇନ ହିସାବରେ ମେଣ୍ଟେନ କରି ରହିବେ। ନ୍ୟାଚୁରାଲି ଯେତେ ନୂଆ ଷ୍ଟ୍ରେନ୍ ଆସିଲେ ବି prevention is better than cure, ଆମେ ଭଲ ଲାଇଫ ମେଣ୍ଟେନ କରିପାରିବା।
ଆଜ୍ଞା, ତ ଯଦି ଆମେ ସତର୍କ ରହିବା ତାହେଲେ ଆମେ ଭଲ ଲାଇଫ ମେଣ୍ଟେନ୍ କରିପାରିବା, ଯେଉଁଭଳି ଭାବରେ ଆପଣ କହୁଥିଲେ। ତେବେ ଯଦି ଏ ନୂଆ ଷ୍ଟ୍ରେନ୍ ଏତେ ଭୟାନକ ନୁହଁ, ତେବେ କାହିଁକି ତାକୁ ନେଇକି ଏତେ ଚର୍ଚ୍ଚା, କାହିଁକି ତାକୁ ନେଇକି ଏତେ ସତର୍କତା?
ଶୁଣନ୍ତୁ, ନର୍ମାଲି ଯୋଉ ଯେବେଠୁ କରୋନା ଷ୍ଟାର୍ଟ ହେଇଛି, ବର୍ତ୍ତମାନ ସୁଦ୍ଧା 24ଟା ନୂଆ ଷ୍ଟ୍ରେନ୍ ଆସିଲାଣି। ପ୍ରତି ମାସରେ ଦି ଦିଟା ନୂଆ ଷ୍ଟ୍ରେନ୍ ଆସିଲାଣି। କିନ୍ତୁ ଯୋଉ 24ଟା ନୂଆ ଷ୍ଟ୍ରେନ୍ ଆସିଛି, ସେଗୁଡ଼ା ଏତେ ରେପିଡଲି ସ୍ପ୍ରେଡ କରୁନାହିଁ। କିନ୍ତୁ ଏଇ ଯୋଉ ଷ୍ଟ୍ରେନ୍ଟା ବାହାରିଲା, ଇଏ ରେପିଡଲି ସ୍ପ୍ରେଡ କରୁଛି ବୋଲି ୟାକୁ ସ୍ପେଶାଲ ଆଇଡେଣ୍ଟିଟି ଦିଆଗଲା, ହଁ, ଏଟା ରେପିଡଲି ସ୍ପ୍ରେଡ କରୁଛି। ତେଣୁ ଯୋଉ ଷ୍ଟ୍ରେନ୍ଟା ରେପିଡଲି ସ୍ପ୍ରେଡ କରିବ, ସେଇଟାକୁ ସ୍ପେସିଫିକାଲି ଗାଇଡ ରଖାହବ ତ ଯୋଉ ଲୋକଙ୍କର ହେଇଥିବ ତାଙ୍କୁ ସ୍ପେଶାଲ ଆଇସୋଲେସନ ରଖାହବ।
ଆଜ୍ଞା, ନିହାତି ଭାବରେ। କିନ୍ତୁ ଆମେ ଯେତେ ସତର୍କ ରହିବା ତାହେଲେ ହୁଏତ ବର୍ତ୍ତମାନ ସମୟରେ ଯେହେତୁ ନୂଆ ଷ୍ଟ୍ରେନ୍ ବହୁତ ଦ୍ରୁତ ଗତିରେ ବ୍ୟାପୁଛି, ତେଣୁ ସମସ୍ତେ ସତର୍କ ରହିଲେ ଆମେ ଏହାକୁ ମାତ୍ ଦେଇପାରିବା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସଲିମ, ଆମ ସହିତ ଅଧିକ ଆଲୋଚନା କରିଥିବାରୁ।